ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କୁଚିପାଲି ପଞ୍ଚାୟତ ଅଧୀନସ୍ଥ କଟାପାଲି ନୂଆ ଗୁଠାଣି କ୍ରିକେଟ ପଡ଼ିଆଠାରେ ବିଆର୍ସି ଦ୍ୱାରା ଆୟୋଜିତ 8ତମ ବୁଢ଼ାରଜା କପ୍ 5 ଦିନିଆ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 24 ଗୋଟି ଟିମ୍ ଅଂଶଗ୍ରହଣ କରିବେ। ଆଜିର ଉଦ୍ଘାଟନୀ ଉତ୍ସବରେ କୁଚିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସବ୍ୟସାଚୀ ପ୍ରଧାନ, କଟାପାଲି ଭଦ୍ର ବ୍ୟକ୍ତି ପାଞ୍ଚାନିଧି ବରିହା, ଆଦିତ୍ୟ ପ୍ରସାଦ ସାହୁ, ରବିଶଙ୍କର ସାହୁ, ସାହେବ ପ୍ରଧାନ, ବିରଞ୍ଚି ଭୋଇ, ନିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ 8ତମ ବୁଢ଼ାରଜା କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ମଞ୍ଚରେ ସିଂହନପୁର ବନାମ ଜାମପାଲି ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ସିଂହନପୁର ଟିମ୍ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ ଗୋଟେ ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମଣ୍ଟୁ 17 ବଲ୍ରେ 54 ରନ୍ କରିଥିଲେ। 103 ରନ୍କୁ ଜାମପାଳି ଟିମ୍ ପିଛା କରି 8 ଓଭରରେ 4 ୱିକେଟ୍ ହରାଇ 103 ରନ୍କୁ ଜାମପାଳି ଟିମ୍ ପିଛା କରି 8 ଓଭରରେ 4 ୱିକେଟ୍ ହରାଇ 87 ରନ୍ରେ ସୀମିତ ରହି ମ୍ୟାଚ୍ ପରାଜୟ ହେଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ସିଂହନପୁର ଭର୍ସେସ୍ ଗର୍ଭନା ମଧ୍ୟରେ ଖେଳାଯାଇଥିଲା। ଗର୍ଭନା ଟିମ୍ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇ 8 ୱିକେଟ୍ ନେଇ 101 ରନ୍ ଦେଇଥିଲା।
ହେଲା, ରେଡି ହେଲା ସାର୍ ପରିଚୟଟା।
ସବ୍ୟସାଚୀ ପ୍ରଧାନ, ସରପଞ୍ଚ, କୁଚିପାଲି ଗ୍ରାମ ପଞ୍ଚାୟତ। ମୋର୍ ଘରଟା, ମୋର୍ ଜନ୍ମଟା ଇ କଟାପାଲିରେ। ଇନେ ମ୍ୟାଟ୍ ପବନ ମୁଇଁ ବଢ଼ିକି ଯାଇଛେ, କିନ୍ତୁ କେନ୍ସି କାରଣବଶତଃ ମୁଇଁ କୁଚିପାଲି ରହୁଛେ ଆଜି। କିନ୍ତୁ ଯେତେବେଲେ ବି ବୁଢ଼ାରିଆ ସ୍ପୋର୍ଟିଂ ହଉ କି କଟାପାଲି କେନ୍ସି ଗୋଟେ ଉତ୍ସବ ହଉ, ସବୁବେଳେ ଡାକୁଛନ୍, ମୁଇଁ ଆଉଛେ। ଗଲା ବର୍ଷ ବି ହେଇଥିଲି, ଏଥର ବି ହେଇଥିଲି। ମୁଇଁ ଚେଷ୍ଟା କରୁଛେ ଯେତ୍କି ଦିନ ମୁଇଁ ଥିମି ପାରୁ ପର୍ଯ୍ୟନ୍ତ ମୁଇଁ ଇଟା ଆମର ପ୍ଲେଗ୍ରାଉଣ୍ଡର ଉନ୍ନତିକରଣରେ ଚେଷ୍ଟା କରୁଛି।
ଲଲିତ ଭୋଇ, କଟାପାଲି ଗୋଟେ ସ୍ୱେଚ୍ଛାସେବୀ। କ୍ରିକେଟ ପ୍ରତି ମୋର ବହୁତ ଉତ୍ସାହ ଥିସି, ସେଥିର୍ଲାଗି ଯେନ୍କେ ଗଲେ ମୁଇଁ କ୍ରିକେଟ ଦେଖି ବି ଯାଏସି। ଆର୍ ଆଜି ହଉଛେ ବୁଢ଼ାରିଆ କ୍ରିକେଟର ଅଷ୍ଟମତମ ବୁଢ଼ାରିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜ ଉଦ୍ଘାଟନ ତାର।
ଆଜ୍ଞା, ଟୁର୍ଣ୍ଣାମେଣ୍ଟଟା କେବେ ଅଛି? ଫାଇନାଲଟା କେବେ ଅଛି?
ଫାଇନାଲଟା ଗୁରୁବାର ଦିନ ଫାଇନାଲ ହେବା ଆମର, 21 ତାରିଖ ଫାଇନାଲ ଅଛି। 24ଟା ଦଳ ଅଂଶଗ୍ରହଣ କରିବେ। 5 ଦିନିଆ ଧରି ଟୁର୍ଣ୍ଣାମେଣ୍ଟ ହେବା ଆର୍ ଆଜ ତାର ଉଦ୍ଘାଟନ।
ଲାଗି ଦିଆହେଇଛେ 2 ଲକ୍ଷ ଟଙ୍କା। ଯେହେତୁ ସରକାରର ଇ ଲକଡାଉନ୍ ଆମ ଟିଏମ୍ସି ଲାଗି ଅସୁବିଧା ହେଲା, ଗତ ବର୍ଷ ଯେତେ ଟଙ୍କା ଆମେ ପାଇଥିଲେ ଏ ବର୍ଷ ଯେତେ ଟଙ୍କା ନାଇଁ ମିଳିଲା ବୋଲିକିରି ଟିକେ କମ୍ କରିନେଇଛେ। 2 ଲକ୍ଷ ଗାଡ଼ି ଦିଆହେଇଛେ, 2 ଲକ୍ଷ ଗୋଟେ ଘର ଦିଆହେଇଛେ, ଆଉ ନଳଚୁଆଡ଼େ ସାଙ୍ଗେ ସାଙ୍ଗେ କୁଡ଼ା ହେଇଛେ। ଆଉ ଇ ଭିତରେ ଯଦି ମାନେ ଘରଟା ଆରମ୍ଭ କରିଦେବେ, ଆଉ 3 ଲକ୍ଷ ମୁଇଁ ଦେଇଦେବି। ଆଉ କଟାପାଲି ଯୁବକ ସଂଘର ଗାଁ ସମସ୍ତଙ୍କୁ ମୋର ଆଶୀର୍ବାଦ ଅଛି। ମୋର ଥିବାର ତକ୍ କେନ୍ସି ଯଦି ସମସ୍ୟା ଆସେ, ମୁଇଁ ତାକେ ସମାଧାନ କରବାର୍ ଲାଗି ଚେଷ୍ଟା କରିବି। ଧନ୍ୟବାଦ।
ଜବାବରେ ସିଂହନପୁର ଦଳ 3 ଓଭରରେ ଗୋଟିଏ ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଏହି ଖେଳକୁ ପରିଚାଳନା କରିଥିଲେ ଉମେଶ ପ୍ରଧାନ, ଦିଲୀପ ଭୋଇ, ପିଣ୍ଟୁ ପ୍ରଧାନ, ମଣ୍ଟୁ ପ୍ରଧାନ ଏବଂ ସ୍କୋର ଦାୟିତ୍ୱ ତୁଲାଇଥିଲେ ବିକାଶ, ଅରୁଣ ଓ ପ୍ରଦୀପ ଏବଂ ଧାରା ବିବରଣୀ ଦେଇଥିଲେ ରିଙ୍କୁ, ସୁନୀଲ, ତୁଳସୀ। ଦର୍ଶକମାନେ। ସୋହେଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପଞ୍ଚାୟତ ଅଧୀନସ୍ଥ ତିଳେଇମାଲ ଏନ୍ଏସ୍ଏବି ସିଏ ଦ୍ୱାରା ଆୟୋଜିତ ତୃତୀୟତମ ବୁଲୁ ମେମୋରିଆଲ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଝଗଡ଼ଝାଡ଼ କ୍ରିକେଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଜିତପାଳି, ଝଗଡ଼ଝାଡ଼, ଘେଁସ, ଶନିମାଲ, ବଡ଼ମାଲ, ମଝିଆମାଲ, ଡେଞ୍ଜର କେମ୍ରେଲି, ଘୁମୁନିପାଳି, ସାଗୃଣାପାଳି, ଗୁଦେରପାଳି, ବନ୍ଦପାଲି, ଛୁରିଆପାଳି ଓ ଆୟୋଜକ ତିଳେଇମାଲ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଗୁଦେରପାଳି ଭର୍ସେସ୍ ଘୁମୁନିପାଳି ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଘୁମୁନିପାଳି ଦଳ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଏହି ଦଳ ପକ୍ଷରୁ ପିଏଜନ୍ 20 ବଲ୍ରୁ 50 ରନ୍ କରିଥିଲେ। ଜବାବରେ ଗୁଦେରପାଳି ଦଳ 7 ୱିକେଟ୍ ହରାଇ ଅବଶ୍ୟ ରନ୍ ପୂରା କରି 3ତମ ବୁଲ୍ ମେମୋରିଆଲ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଚାମ୍ପିୟନ ହୋଇଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ଯୁବରାଜ ପରଧିଆ, ପିଙ୍କୁ ପଣ୍ଡା, ନରୋତ୍ତମ ଓ ପ୍ରଭାତ ଏବଂ ସ୍କୋର ଦାୟିତ୍ୱ ତୁଲାଇଥିଲେ ଆକାଶ ଓ ସୁନୀଲ ଏବଂ ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ ଏବଂ ଦର୍ଶକ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ପ୍ରଭାତ ଚନ୍ଦ୍ର ସାହୁ, ଅର୍ଗାନାଇଜ ଟିମ୍ର ପୂର୍ବତନ ଅଧିନାୟକ।
ଆଜି କେନ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା?
ଏଇଟା ଆମର ବୁଲୁ ମେମୋରିଆଲର 3 ନମ୍ବର ବରଷ ଏଇଟା ଆୟୋଜନ କରାହେଇଥିଲା।
ଟୁର୍ଣ୍ଣାମେଣ୍ଟରେ କେତେଟା ଟିମ୍ ଆସିଥିଲେ?
ଆମର ଏଇ ଟୁର୍ଣ୍ଣାମେଣ୍ଟ 3 ଦିନ ଧରିକରି ଚାଲିଥିଲା। ଏଠି 16ଟା ଟିମ୍ ଯୋଗଦାନ କରିଥିଲେ। ଆଉ ଗୁଦେରପାଲି ଆଉ ଘୁମନିପାଲି ଭିତରେ ଫାଇନାଲ ଚାଲିଥିଲା। ଗୁଦେରପାଲି ଟିମ୍ ଫାଇନାଲ ଜିତିଛନ୍ ତାଙ୍କର।
ଏ ଟୁର୍ଣ୍ଣାମେଣ୍ଟ କାହାର ସ୍ମୃତିରେ ହେଉଛି?
ଏଇଟା ଆମର କ୍ରିକେଟ ଟିମ୍ର ଅଧିନାୟକ ଥିଲା ସେ ବୁଲୁ ଭାଇ, ତାର ସ୍ମୃତିରେ ଏଇଟା 3 ନମ୍ବର ବରଷ ଚାଲୁଛି ଏଇଟା ଟୁର୍ଣ୍ଣାମେଣ୍ଟ। ଆଉ ଆଜକା ତାର ଉଦଯାପନୀ ଉତ୍ସବ ଥିଲା। ଆଜି ପ୍ରାଇଜଟା ମାନେ ଏହା ଦିଆଯିବା, ଯେନ୍ ଟିମ୍ ମାନେ ଜିତିଛନ୍, ଯେନ୍ ମାନେ ହାରିଛନ୍, ସମସ୍ତଙ୍କୁ ଦିଆଯିବା ଏଇଟା।
ପ୍ରାଇଜ୍ ମାନେ କାଣା କାଣା ଅଛି?
ପ୍ରାଇଜ୍ ଅଛି ଆମର, ୱିନର ଟିମ୍ ଅଛନ୍ 10,000 ଟଙ୍କା ଅଛି ଆଉ ତାଙ୍କର ଟ୍ରଫି ଗୋଟେ ଅଛି। ଆଉ ରନର ଟିମ୍ 6,000 ଟଙ୍କା ଆଉ ତାହାକୁ ବି ଗୋଟେ ଟ୍ରଫି ଅଛି।
ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ତିଳେଇମାଲ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ତରଣୀ ସେନ ମଟାରୀ ଏବଂ ଘେନ୍ସ ପଞ୍ଚାୟତ ଜିଆର୍ଏସ୍ ରଞ୍ଜନ ସୁନା ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ତିଲେଇମାଲ ଗ୍ରାମର ଯୁବ ସମାଜ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ଏକ ଆତ୍ମନିଯୁକ୍ତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପ୍ରବନ୍ଧକ ପଦ୍ମନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ଅଭିଭାଷଣରେ ଏଠାକାର ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବାରୁ ସେମାନେ କିପରି ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ନିଯୁକ୍ତି ସୃଷ୍ଟି କରିପାରିବେ, ସେଥିପାଇଁ ବ୍ୟାଙ୍କ ଋଣ ଦେଇ ସ୍ୱାବଲମ୍ବୀ କରିବ କହି ବହୁ ଉପଦେଶ ଦେଇଥିଲେ। ତାଙ୍କ ସହ ଜିଲ୍ଲା ଶିଳ୍ପ ଅଧିକାରୀ ଶ୍ରୀ ବାଣେଶ୍ୱର ରାଓ ସୁବୁଦ୍ଧି ନବରଙ୍ଗପୁର ଜିଲ୍ଲାରେ ଅନେକ ଶିଳ୍ପପତି ବାହାର କରିବାକୁ ଲକ୍ଷ୍ୟ ରଖିଛୁ ବୋଲି କହିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଋଣ ବାବଦକୁ ଅନେକ ଶିକ୍ଷା ଦେଇଥିଲେ। ଏଥିରେ ଡିଆଇସି ପିଆଇଓ ଗୌରବ ସେନାପତି ସହଯୋଗ କରିଥିବା ବେଳେ ଏଥିରେ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ଜାହିର କରି ଏହି ତାଲିମ ଆମକୁ ବହୁ ଶିକ୍ଷା ଦେଇଛି ଆଉ ଏହା ଆମ ଭବିଷ୍ୟତ ପାଇଁ ବହୁ ଲାଭ ହୋଇପାରିବ ବୋଲି କହିଛନ୍ତି।
କହିଲେ ସାର୍ ଆମକୁ ବହୁତ କିଛି ଜିନିଷ ଶିଖେଇଛନ୍ତି ବିଜନେସ୍ ବିଷୟରେ। ଆମେ କେମିତି ବିଜନେସ୍ କରିବା, ବିଜନେସ୍କୁ ଆମର କେମିତି କଣ୍ଟିନ୍ୟୁ କରିବା, ବିଜନେସ୍ରେ ଆମର କ'ଣ କ'ଣ କ୍ୱାଲିଟି ସବୁ ଦରକାର, ଏସବୁ କଷ୍ଟମରକୁ କେମିତି ଆମେ ଆଟ୍ରାକ୍ଟ କରିବା, କଷ୍ଟମରକୁ ଆମେ କେମିତି ବାନ୍ଧିକି ରଖିପାରିବା, ମାନେ ଆମେ ଗୋଟେ ସର୍ଭିସ୍ କେମିତି ଭଲରେ ଯୋଗେଇ ପାରିବା, ଏସବୁ ବିଷୟରେ ଆମକୁ ସବୁ କିଛି କହିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସଦାବେଳେ ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମେ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଶିଳ୍ପ ଉଦ୍ୟୋଗୀ ତାଲିମ ଆମର ଗତ 5 ତାରିଖ ଠାରୁ ଆମର ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନ ଦିବସ। ଏଥିରେ 30 ଜଣ ଶିକ୍ଷିତ ଯୁବକ ଯୁବତୀ ଭାଗ ନେଇଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ଅର୍ଥାତ୍ bank, insurance, pollution, agriculture, horticulture, commerce lecture, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ ଆସି ଏହାର ତାଲିମ ଦେଇଥିଲେ। କିପରି ଆମର 30 ଜଣ ଶିକ୍ଷିତ ଯୁବକ ଯୁବତୀ କିପରି ଗୋଟେ ଶିଳ୍ପ ଉଦ୍ୟୋଗୀ କରି ସେମାନେ ଗୋଟେ ସଫଳ ଉଦ୍ୟୋଗୀ ହେବେ ଏବଂ ଆମ ଜିଲ୍ଲାର ବିକାଶ କରିବେ, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 25 ଲକ୍ଷ ଟଙ୍କା ବା 10 ଲକ୍ଷ ଟଙ୍କା ଋଣ ନେଇ ଆଉ 9 ଜଣ ବା 24 ଜଣଙ୍କୁ ଆତ୍ମନିର୍ଭରଶୀଳ କରାଇବେ। କିନ୍ତୁ ସରକାର ଚାହୁଁଛନ୍ତି ବେକାର ସମସ୍ୟା ଦୂର କରିବା ପାଇଁ। ବେକାର ସମସ୍ୟା ଦୂର ହେଲେ ହିଁ ଆମ ଜିଲ୍ଲାର ବିକାଶ ହୋଇପାରିବ।
ଗତ ବର୍ଷ ଠାରୁ ଏ ବର୍ଷ ମାନେ 3 ମାସ ଆମେ ଆଗରେ ଅଛୁ। ଗତ ବର୍ଷ ମାର୍ଚ୍ଚ ଏଣ୍ଡରେ ଯେମିତି ହରିବରି ହେଇକିରି ଆମେ କରୁଥିଲୁ, ଏଥର ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ହେଲେ କି କଲେକ୍ଟରେଟ୍ ଯେଉଁ ଏମାନଙ୍କର ମାନେ ସମସ୍ତଙ୍କର ସହଯୋଗରେ ଏଥର ଟାର୍ଗେଟଟା ଆମେ ଆର୍ଲି ଆଚିଭ୍ କରିବୁ। ଆଉ ମାର୍ଚ୍ଚ ମାସରେ ଯେଉଁ ଲାଷ୍ଟ ମୋମେଣ୍ଟରେ ଯେଉଁ ନେବାକୁ ହେବ ନାହିଁ। ଆଉ ଆଚିଭ୍ ପ୍ରାୟତଃ ହେଇଯାଇଛି। ଯଦି କେଉଁଟା ଅଛି ବାକି ବି ଏଇ ମାନେ 1 ୱିକ୍ 2 ୱିକ୍ରେ କମ୍ପ୍ଲିଟ୍ ହେଇଯିବ।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୋମବାର ପୂର୍ବାହ୍ନ 11 ଘଟିକାରେ କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଦେବେନ୍ଦ୍ର କୁମାର ନାୟକ ପ୍ରଥମେ ଟିକା ନେଇଥିଲେ। ତାପରେ ଡାକ୍ତର ବଦ୍ରି ପ୍ରସାଦ ନାୟକ, ଷ୍ଟାଫ୍ ନର୍ସ ନିର୍ଝରିଣୀ ସୁନା ଓ ଫାର୍ମାସିଷ୍ଟ ଦିଲ୍ଲୀପ କୁମାର ଗୁପ୍ତା ଟିକା ନେଇଥିଲେ। ସରକାରଙ୍କ ନିୟମାନୁସାରେ ଟିକା ନେବା ପରେ ବ୍ୟକ୍ତି ଅଧଘଣ୍ଟା ପର୍ଯ୍ୟବେକ୍ଷଣ କକ୍ଷରେ ରହିଥିଲେ। ଏମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଟିକାକରଣ କେନ୍ଦ୍ରରେ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ମେଡିକାଲ ଟିମ୍କୁ ପ୍ରସ୍ତୁତ ରଖାଯାଇଥିଲା। ଡାବୁଗାଁରେ ଅନଲାଇନ୍ ଜରିଆରେ 130 ଜଣ ବ୍ୟକ୍ତି ରେଜିଷ୍ଟ୍ରେସନ କରିଥିଲେ। ଏମାନଙ୍କ ମଧ୍ୟରୁ 100 ଜଣଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ଏହି ଟିକାକରଣ ସମୟରେ ଏଡିଏମ୍ଓ ଡକ୍ଟର ମଳୟ କୁମାର ତ୍ରିପାଠୀ, ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡକ୍ଟର ଶୁଭଙ୍କର ଜେନା, ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ସୁଭାଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟିକାକରଣ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗାର ରାହାନିଆ ପଞ୍ଚାୟତ ତରଫରୁ ହାଇ ପ୍ରୋଫାଇଲ୍ କୁଶପୁତ୍ତଳିକା ଦାହ। ସରପଞ୍ଚ କାର୍ତ୍ତିକ ଜେନା ଓ ପଞ୍ଚାୟତ ସଭାପତି ଯୁଗଳ ସାମଲଙ୍କ ତତ୍ତ୍ୱାବଧାନରେ ବିଜେଡିର ଶତାଧିକ କର୍ମୀମାନେ ଏକ ପଟୁଆରରେ ଆସି ବିଜେପିର ପ୍ରମୁଖ ନେତାମାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ବିଜେପି ହିଂସାରେ ବିଶ୍ୱାସ କରେ। 17 ତାରିଖ ରାତିରେ ବିଜେପି କର୍ମୀ ସିନ୍ଧୁପୁର ଗାଁର ଦଳିତ ରମା ସେଠୀଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିବା ଥାନାରେ ଅଭିଯୋଗ ହୋଇଛି। ଅନୁରୂପ ଭାବେ ଡିସେମ୍ବର 27 ତାରିଖ ରାତିରେ ମୃତ କୁଳମଣି ବରାଳଙ୍କ ପୁଅ ଓ ସେମାନଙ୍କ ସମର୍ଥକ ଜୟଙ୍କୋଟି ଗାଁର ଦଳିତ ମାତାଜୀ ସେଠୀଙ୍କ ଘରେ ଆକ୍ରମଣ କରିବା ଏତଲା ହୋଇଥିଲା। ଏହି ଦଳିତ ପରିବାର ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିବା ଗିରଫ ବେଳେ କହିଥିଲେ। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଦଣ୍ଡ ମିଳୁ ବୋଲି ସମସ୍ତେ ଚାହୁଁଛନ୍ତି। ବିଜେପି କିନ୍ତୁ ଏହି ହତ୍ୟା ଘଟଣାକୁ ନେଇ ଶସ୍ତା ରାଜନୀତି କରୁଛି ବୋଲି ଆଜି ରାହାନିଆ ପଞ୍ଚାୟତ କାଳିଅଣ୍ଟିଠାରେ ଏକ ପ୍ରତିବାଦ ସଭାରେ ଯୋଗଦେଇଥିବା ବିକ୍ଷୋଭକାରୀ ସିଧାସଳଖ କହିଛନ୍ତି। ଏପରିକି ସେମାନେ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ କରିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଦୌ ସମ୍ପୃକ୍ତ ନାହାନ୍ତି ଓ ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ବିଜେପି ଅନୁଗତମାନେ କେବଳ ଅପପ୍ରଚାର କରୁଥିବାରୁ ସେମାନଙ୍କୁ ରାଜରାସ୍ତାରେ ଉଚିତ ଜବାବ ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ତମ ପରିଚୟ?
ମୋ ନାଁ ନିହାର ରଞ୍ଜନ ସ୍ୱାଇଁ। ମୁଁ ରାହାଣିଆ ପଞ୍ଚାୟତର କାଳିଆଣ୍ଡି ଗ୍ରାମର ବାସିନ୍ଦା।
କ'ଣ ଏଇ ଆନ୍ଦୋଳନ କ'ଣ ପାଇଁ?
ଏଇ ଯେଉଁ ଆନ୍ଦୋଳନ ଆମେ କରୁଛୁ ବର୍ତ୍ତମାନ, ଏଇଟା ଗତ ଦିନରେ ବିତି ଯାଇଥିବା ଦିନରେ ନୂର୍ତାଙ୍ଗ ପଞ୍ଚାୟତରେ ଯେଉଁ ଡବଲ ମର୍ଡ଼ର ହେଇଥିଲା, ସେଇ ଇସ୍ୟୁ ନେଇକି ହେଇଛି। ସେଇ ଇସ୍ୟୁକୁ ବିଜେପି ଅଯଥା ରାଜନୀତିକରଣ କରି ପ୍ରତାପ ବାବୁଙ୍କୁ ବଦନାମ କରୁଛି, ଯିଏକି ମାନ୍ୟବର ମନ୍ତ୍ରୀ, ଆମ ମାହାଙ୍ଗାର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ମଧ୍ୟ ସେ ଦିଲ୍ଲୀ ଦରବାରରେ ପୁରସ୍କୃତ ହୋଇଛନ୍ତି। ଅଯଥା ତାଙ୍କୁ ବଦନାମ କରାଯାଉଛି। ଏ ଇସ୍ୟୁରେ ପ୍ରତାପଙ୍କର କୌଣସି ହାତ ନାହିଁ, ତାଙ୍କ ଛତ୍ରଛାୟା ତଳେ କୌଣସି କାର୍ଯ୍ୟ ବି ହୋଇନାହିଁ, ଯେଉଁଟାକି ଆମେ ସମସ୍ତେ ବିରୋଧ କରୁଛୁ, ମାହାଙ୍ଗାବାସୀ ସମସ୍ତେ ବିରୋଧ କରୁଛୁ। ବିଜେପିର ନେତୃମଣ୍ଡଳୀ ଯେଉଁ ପ୍ରତାପ ବାବୁଙ୍କୁ ଦୋଷାରୋପ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ବିଜେପିର ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏଥିରେ ଧର୍ମେନ୍ଦ୍ର ପ୍ରଧାନ, ଶାରଦା ପ୍ରଧାନ ସମସ୍ତେ ପ୍ରତାପଙ୍କୁ ଦୋଷାରୋପ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ ଦିଆଯାଉଛି। ଯେହେତୁ ପ୍ରତାପ ବାବୁ ଜଣେ ମାହାଙ୍ଗାର ସର୍ବଶ୍ରେଷ୍ଠ ନେତା ଭାବରେ ଏବଂ ମାହାଙ୍ଗାର ଉଚ୍ଚ ପ୍ରଶଂସିତ ମନ୍ତ୍ରୀ ଭାବରେ ସେ ଅଛନ୍ତି ଏବଂ ଲୋକପ୍ରିୟ, ମାହାଙ୍ଗାର ବର୍ତ୍ତମାନ ଲୋକପ୍ରିୟ ମନ୍ତ୍ରୀ ଭାବରେ ସେ ମଧ୍ୟ ସାରା ଓଡ଼ିଶାରେ ପରିଚିତ ହୋଇଛନ୍ତି।
ତେଣୁ ତାଙ୍କୁ ଏସବୁ ରାଜନୀତି ରଙ୍ଗ ନ କରାଯାଉ। ସେ ମଧ୍ୟ ନିଜେ କହିଛନ୍ତି ଯେ ଦୋଷୀକି ଦଣ୍ଡ ଦିଆଯିବ। ଆଜି ଏବେ ସୁଦ୍ଧା 8 ଜଣ ଦୋଷୀ ଅଲରେଡ଼ି ଆରେଷ୍ଟ ହେଇସାରିଲେଣି, ଆଉ ରେଷ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆରେଷ୍ଟ ତାଙ୍କୁ କରାଯିବ।
କ'ଣ ତମ ପରିଚୟ?
କାର୍ତ୍ତିକ ଚନ୍ଦ୍ର ଜେନା, ରାହାଣିଆ ସରପଞ୍ଚ।
ଏଠି ଯେଉଁ ଆନ୍ଦୋଳନ କରୁଛ, କୁଶପୁତ୍ତଳିକା ଦାହ କରୁଛ, କ'ଣ ପାଇଁ?
ମୁଖ୍ୟ କାରଣ ହେଲା ଆଜି ଯେଉଁ ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ମର୍ଡ଼ର ହେଇଛି ପାଗଳବେଳାର, ତାଙ୍କର ବ୍ୟକ୍ତିତ୍ୱ ନେଇକରି ସମସ୍ୟା ହେଇଛି। କିନ୍ତୁ ଆଜି ଯେଉଁ ଜନସାଧାରଣମାନଙ୍କୁ ଉତ୍ତେଜନା କରୁଛନ୍ତି ଭାରତର ଜନତା ପାର୍ଟି, ଯେ ଧର୍ମେନ୍ଦ୍ର ପ୍ରଧାନ, ଏ ଯେଉଁ ଶାରଦା ପ୍ରଧାନ ଡାକନ୍ତି ବୁଲୁ, ସିଏ ବର୍ତ୍ତମାନ ମିଥ୍ୟା ଅଭିଯୋଗ ଆମ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନାଁରେ କରୁଛନ୍ତି। କାରଣ ଇଏ ହେଉଛି ରାଜନୈତିକ କୋହଳ। ଔଷଧ ଖାଇଲେ ଚଳିବ, କିନ୍ତୁ ତାଟିଆ କାମୁଡ଼ିଲେ ଚଳିବ ନାହିଁ। କାରଣ ଆଜି ଯେ ଯେଉଁ ଇଲେକ୍ସନରେ ଆଜି ପ୍ରତାପ ବାବୁ ଯେଉଁ ସଂଗଠନ କରିକି ଦେଖାଇ ଦେଇଛନ୍ତି କ୍ଷମତାରେ ମୁଖ୍ୟମନ୍ତ୍ରୀଙ୍କର, ଯେ ସିଏ କୋଠପୁଅ ହେଇଯାଇଛନ୍ତି ଆଜି ସାରା ଓଡ଼ିଶାରେ, ସେଇ ପାଇଁ ଗୋଟେ ବଦନାମ କରିବା ପାଇଁ ତାଙ୍କ ନାଁରେ ଗୋଟେ ଗୁଜବ ଦେଲେ କାଳେ ମାହାଙ୍ଗାବାସୀ ତାଙ୍କୁ ଫୋପାଡ଼ି ଦେବେ। କିନ୍ତୁ ସେଇଟା କେବେ ସ୍ୱପ୍ନରେ ନୁହଁ କି ସତରେ ନୁହଁ କି ରାଜରାସ୍ତାରେ ବି ନୁହଁ। ପ୍ରତାପ ଜେନା, ପ୍ରତାପ ଜେନା ଆଜି ମାହାଙ୍ଗାରେ ଗଢ଼ି ଉଠୁଛି। ଚାଷୀ ଭାଇ ଏବଂ ଖଟିଖିଆ ମଜୁରୀ ମାନେ।
ମୋ ନାଁ ଯୁଗଳ କିଶୋର ସାମଲ, ମୁଁ ରାହାଣିଆ ପଞ୍ଚାୟତ ଜଣେ।
କ'ଣ କହିବେ, ଆଜି ଯେଉଁ କୁଶପୁତ୍ତଳିକା ଦାହ କଲେ, କ'ଣ ପାଇଁ ଏସବୁ ପ୍ରତିବାଦ?
ଆଜି ଆମର ନେତାଙ୍କ ପ୍ରତି ଯେଉଁ ଭଳିଆ ଅବିଚାର କରାହେଉଛି, ଆମେ ତା ବିରୁଦ୍ଧରେ ଆଜି ବିଜେପି ବାଲାଙ୍କର କୁଶପୁତ୍ତଳିକା ଦାହ କଲୁ। ଆମର ପ୍ରଥମ କଥା ହେଲା, ବର୍ତ୍ତମାନ କୁଳମଣି ପ୍ରଧାନ ଆଉ ଅନ୍ୟତମ ଲୋକଙ୍କୁ ବରାଳଙ୍କୁ ଯେଉଁ ଦୁଃଖଦ ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି, ଆମେ ତା ନିନ୍ଦା କରାହେଉଛି, ନିନ୍ଦା କରୁଛି। ଆଉ ତାପରେ ଏମାନଙ୍କୁ ଯେଉଁମାନେ ଏଭଳିଆ ହତ୍ୟା କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ନିର୍ଦ୍ଦୋଷ ଯେଉଁମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ତାଙ୍କର ଯେଉଁ ଭଳିଆ ମାହାଙ୍ଗାରେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକଳାପ ଚାଲିଛି, ତାକୁ ଯେଉଁ ଭଳିଆ ଏ ବୁଲୁ ପ୍ରଧାନ ହେଉ କିନ୍ତୁ ଅନ୍ୟମାନେ ହୁଅନ୍ତୁ, ଯେଉଁ ଭଳିଆ ହିଂସା କରିକି ତାଙ୍କ ବିରୁଦ୍ଧରେ ଏସବୁ ଆଚରଣ ବିଧି କରୁଛନ୍ତି, ସେଗୁଡ଼ା ନ କରିବା ପ୍ରଥମ କଥା, ଆମେ ଆକୁ ବିରୋଧ କରୁଛୁ। ତାପରେ ରାଜନୀତିରେ କୌଣସି ହିଂସାର ସ୍ଥାନ ନାହିଁ, ଏଠି ଅହିଂସାରେ ଚାଲିବା କଥା। କିନ୍ତୁ ମାହାଙ୍ଗାରେ ଯେଉଁ ଭଳିଆ ପ୍ରତାପ ବାବୁଙ୍କର ମୁଖ୍ୟ ଯେଉଁ ଭଳିଆ ଜାତୀୟ ସ୍ତରରେ କାର୍ଯ୍ୟ ଚାଲିଛି, ତା ଉପରେ ଏମାନେ ଇଏ ହେଇଛନ୍ତି। କିନ୍ତୁ ଏଇଟା ଆଗାମୀ ଇଲେକ୍ସନରେ ମାନ୍ୟବର ବୁଲୁ ପ୍ରଧାନ ପାଇଁ ବହୁତ ମହଙ୍ଗା ପଡ଼ିବ। ଆଗକୁ ପଞ୍ଚାୟତ ଇଲେକ୍ସନ, ତାପରେ ତାଙ୍କ ଇଲେକ୍ସନ, ଯେତିକି ସେ ଭୋଟ ପାଉଥିଲେ ତାର କେତେ ମାତ୍ରାରେ କମିଯିବ, ଯେହେତୁ ପ୍ରତାପ ବାବୁଙ୍କୁ ବଦନାମ କରିବା ପରେ ତାପରେ ସେ ବୁଝିବେ। ମୋର ଏତିକି କହି ମୁଁ।
ଏହି କାର୍ଯ୍ୟକ୍ରମରେ ନିହାର ସ୍ୱାଇଁ, ଅମିୟ ବରାଳ, ରାଜେଶ ସାହୁ, ରମେଶ ବେହୁରା, ରଞ୍ଜିତ ଜେନା, ଅଶୋକ ବିଶ୍ୱାଳ, ପ୍ରତାପ ସିଂ, ଶ୍ରୀନିବାସ ପ୍ରଧାନ, ଟିମା ଭାଇ ପ୍ରମୁଖ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ। ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରାଯାଉଛି। ଏହି ସୁରକ୍ଷା ମାସ ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭକୁ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀ ଉପସ୍ଥିତ ରହିଥିଲେ। ପରେ ଦୀପ ପ୍ରଜ୍ୱଳନ କରି ଏହି ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରିଥିଲେ। ଏହି ସଡ଼କ ସୁରକ୍ଷା ମାସ 18/1/2021ରୁ 17/2/2021 ପର୍ଯ୍ୟନ୍ତ ଚାଲିବ। ଏହି ସଡ଼କ ସୁରକ୍ଷା ମାସ ପାଇଁ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ପ୍ରଚାର ଗାଡ଼ି ମାଧ୍ୟମରେ ସହର ସମେତ ଜିଲ୍ଲାରେ କୋଣ ଅନୁକୋଣରେ ଲୋକମାନଙ୍କୁ ସଚେତନତା କରାଯିବ। ଏହି ସଡ଼କ ସୁରକ୍ଷା ମାସରେ ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ସହ ସମସ୍ତେ ସଡ଼କ ସୁରକ୍ଷା ଆଇନକୁ ମାନି ଗାଡ଼ି ଚଲାଇବେ ବୋଲି ସଚେତନତା କରାଯାଉଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକଠାରେ ଆଜି ବନ୍ଧୁଗାଁ ଚାଷୀ ମୂଲିଆ ମଜଦୁର ସଂଘର ତହସିଲ ଘେରାଉ। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ କୃଷି ଆଇନର ପ୍ରତ୍ୟାହାର ଦାବିରେ ଚାଷୀ ମୂଲିଆ ମଜଦୁର ସଂଘ ଦ୍ୱାରା ଆଜି ବନ୍ଧୁଗାଁ ତହସିଲ ଘେରାଉ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବନ୍ଧୁଗାଁ ବ୍ଲକ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କୁ ଲିଖିତ ଭାବରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ଚାଷୀଙ୍କ ପାଇଁ କୃଷକ ବିରୋଧୀ ତଥା ଗରିବ ବିରୋଧୀ ତିନୋଟି କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ। ଏହି ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଶର କୃଷି କ୍ଷେତ୍ରକୁ ବଡ଼ ପୁଞ୍ଜିପତିଙ୍କୁ ଟେକିଦେବା ପାଇଁ ମୋଦି ସରକାର ଅଡ଼ି ବସିଛନ୍ତି। କୃଷକମାନେ ଚାଷ କରି ନିମ୍ନମାନରେ ଧାନ ବିକ୍ରି କରି ଅନେକ କ୍ଷତି ସହୁଛନ୍ତି ଓ ଏପଟେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ କ୍ଷତି ସହିବା ଆଇନ ଲାଗୁ କରିଥିବାରୁ କୃଷକମାନେ ଏନେଇ ସଂଘ ପକ୍ଷରୁ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀମାନଙ୍କୁ ଆହ୍ୱାନ ଦିଆଯାଇଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋମବାର ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ସଭାପତି ଜୋହନ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ବେଗୁନିଆପଡ଼ା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଛି। ମନରେଗା ଯୋଜନାରେ 200 ଦିନର କାମ ଦେବା ସହ ମଜୁରୀ ପରିମାଣ 600 ଟଙ୍କାକୁ ବୃଦ୍ଧି କରିବା, ଗାଁମାନଙ୍କରେ ହେଉଥିବା ଠିକା କାମକୁ ବନ୍ଦ କରି ଗ୍ରାମ୍ୟ କମିଟି ମାଧ୍ୟମରେ କାମ କରାଯିବା, ସରକାରୀ ଧାନ ମଣ୍ଡିରେ ଉଚିତ ପରିମାଣର ଧାନ କ୍ରୟ କରାଯିବା ସହ କୁଇଣ୍ଟାଲ ପିଛା 3070 ଟଙ୍କା ପ୍ରଦାନ, ଧାନ ମଣ୍ଡିଗୁଡ଼ିକୁ ତଦାରଖ କରିବା ପାଇଁ ବ୍ଲକସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲାଯିବା, ଆଦିବାସୀ ତଥା ଜଙ୍ଗଲ ବାସିନ୍ଦାଙ୍କ ପାଇଁ ଜମିପଟ୍ଟା ପ୍ରଦାନ, ଆଦିବାସୀଙ୍କ ମୌଳିକ ସମସ୍ୟାଗୁଡ଼ିକ ସମାଧାନ, ଋଣ ଆଣି କ୍ଷତିଗ୍ରସ୍ତ ହୋଇଥିବା ମହିଳା ଗୋଷ୍ଠୀମାନଙ୍କର ଋଣ ଛାଡ଼, ଚାଷୀମାନଙ୍କ ସମସ୍ତ ଋଣ ଛାଡ଼ କରାଯିବା ସହ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନୂତନ ଋଣ ଦିଆଯିବା ଭଳି ଦାବି ନେଇ ଶତାଧିକ ମହିଳା ଓ ପୁରୁଷ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ବେଗୁନିଆପଡ଼ା ଗ୍ରାମ ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦିଆଯାଇଛି। ଯଦି ଦାବିଗୁଡ଼ିକ ତୁରନ୍ତ ପୂରଣ ନ କରନ୍ତି, ଆଗକୁ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏଥିରେ ମହାସଭାର ମୁଖ୍ୟ ଉପଦେଷ୍ଟା ପ୍ରଫୁଲ୍ଲ ସାମନ୍ତରା, ସାଧାରଣ ସମ୍ପାଦକ ସୀମାଞ୍ଚଳ ନାହକ, ବିଜୟ କୁମାର ସ୍ୱାଇଁ, ମଧୁସୂଦନ ସେଠୀ, ଶାଖା ସାଧାରଣ ସମ୍ପାଦକ ଭାସ୍କର ନାୟକ, ଆବାହକ ନବକୃଷ୍ଣ ସ୍ୱାଇଁ, ହୀନ ମହାପାତ୍ର, ଚିତ୍ତରଞ୍ଜନ ନାୟକ, ଚରଣ ମହାନ୍ତି, ସୁଭାଷ ମହାନ୍ତି, ଶୋଭା ବେହେରା, ନଳିନୀ ନାୟକ, କବିତା ଗୌଡ଼ ପ୍ରମୁଖ ଯୋଗଦେଇ ସମସ୍ୟା ଉପସ୍ଥାପନ କରିଥିଲେ। ସାଲେପୁର ପାଗା ମୁଖ୍ୟ ସଡ଼କ ଉପରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ମୃତ ମହିଳା ହେଲେ ସାଲେପୁର ଶିଶୁଆ ଅଞ୍ଚଳର ବୁଲି ବେହେରା। ବୁଲି ତାଙ୍କ ପୁଅ ଦୀପକ ବେହେରାଙ୍କ ସହ ବନ୍ଧୁ ଘରକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ବୁଲି ବେହେରା ମୁଖ୍ୟ ରାସ୍ତା ଉପରେ ଗାଡ଼ିରୁ ଖସି ପଡ଼ିଥିଲେ। ପଛରୁ ଆସୁଥିବା ଆଉ ଏକ ଗାଡ଼ି ତାଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି ଘଟଣାସ୍ଥଳରୁ ଦ୍ରୁତ ଗତିରେ ଖସି ପଳାଇ ଯାଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଉକ୍ତ ସ୍ଥାନରେ ପାଗା ଫାଣ୍ଡି ଅଧିକାରୀ ପହଞ୍ଚି ଆମ୍ବୁଲାନ୍ସ ସାହାଯ୍ୟରେ ମୃତ ମହିଳାଙ୍କୁ ବଡ଼ ଡାକ୍ତରଖାନାକୁ ପଠାଇବା ସହ ଦୀପକ ବେହେରାଙ୍କ ମୋଟର ସାଇକେଲ ଜବତ କରିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ତାଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୋଟରସାଇକେଲରେ ଚଚା ଗାଁରୁ ମକା ବ୍ୟବସାୟୀ ପାଇଁ ରାଜେନ୍ଦ୍ର ସିଂ ଯାଦବ ଝରିଗାଁର କଙ୍ଗୋରାହାଟ ଯିବା ସମୟରେ ତିନି ଦୁର୍ବୃତ୍ତ ଚକଲାପଦର ଘାଟିଠାରେ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି 4 ଲକ୍ଷ ଟଙ୍କା ଲୁଟିନେଲେ। ମୁହଁରେ କପଡ଼ା ବାନ୍ଧି ଆସିଥିବା ଡକାୟତମାନେ ପ୍ରଥମେ ବ୍ୟବସାୟୀଙ୍କୁ ଅଟକାଇ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରି ବ୍ୟାଗରେ ଥିବା ଟଙ୍କା ଲୁଟିନେଲେ। ଏନେଇ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ ଜଣକ। ଝରିଗାଁ ପୁଲିସ ତଦନ୍ତ ଆରମ୍ଭ କରିବା ସହ ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ପ୍ରଥମେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।